ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ। ଜଗତସିଂହପୁର ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ ବହିର୍ବିଭାଗ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ, ବସନ୍ତ କୁମାର ବାରିକ, ୟୁଥ୍ ରେଡ୍କ୍ରସର ରାଜ୍ୟ ସଂଯୋଜକ ଗୋପାଳ ମିଶ୍ର, ଜିଲ୍ଲା ରେଡ୍କ୍ରସ ସଂଯୋଜକ ତ୍ରିଲୋଚନ ସାହୁ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ବିଭାଗ doctor Pramod Barik, DPM Chakradhar Jena, deputy manager Surendra Kumar ପ୍ରଧାନଙ୍କ ସମେତ ମେଡିକାଲର ସମସ୍ତ ଅଧିକାରୀ ଯୋଗଦେଇ ବିଶ୍ୱ ଏଡ୍ସ ଦିବସ ଉପରେ ଅବଗତ କରାଇଥିଲେ।
ଡିସେମ୍ବର 1 ତାରିଖରେ ଆମେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ। ଏହି ଦିବସ ଅବସରରେ ଆମେ ସମାଜରେ କେମିତି ସଚେତନତା ସୃଷ୍ଟି କରିବା ଯେ ଏଡ୍ସ ରୋଗରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, HIV ଇନଫେକ୍ସନରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଚିହ୍ନଟ କେମିତି ଶୀଘ୍ର ଶୀଘ୍ର ହେଇପାରିବ, ସେମାନେ କେମିତି ଚିକିତ୍ସା ସୁବିଧା ପାଇବେ, ଚିକିତ୍ସା ଠିକ୍ ଭାବେ କଣ୍ଟିନ୍ୟୁ କରିବେ, ମାଗଣାରେ ସରକାରଙ୍କ ତରଫରୁ ଯେଉଁ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ଦିଆଯାଉଛି ତା'ର ସୁବିଧା ସେମାନେ ପାଇବେ। ଆଉ ଯେଉଁମାନେ ସୁସ୍ଥ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଖରେ ବି ଏଇ ମେସେଜ ପହଞ୍ଚାଇବା ଯେ କାହା ଦ୍ୱାରା ଏଇ ରୋଗ ବ୍ୟାପେ, କିପରି ଜୀବନଶୈଳୀରେ ପରିବର୍ତ୍ତନ କଲେ ଏ ରୋଗରୁ ଆମେ ନିଜେ ରକ୍ଷା ପାଇପାରିବା, ଏ ମେସେଜ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା। ତା ସହିତ ସରକାରଙ୍କର ବି ବିଭିନ୍ନ ସ୍କିମ୍ ଅଛି, ଯେଉଁଥିରେ ଯେଉଁ ପରିବାର ବା ଯେଉଁ ବ୍ୟକ୍ତିବିଶେଷ ଯେଉଁମାନେ ଏଡ୍ସ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ଅଛି, CMRFରୁ ବି ସହାୟତା ଦିଆହେଉଛି, ଚିକିତ୍ସା ପାଇଁ ରେଡ଼କ୍ରସରୁ ବି ସହାୟତା ଦିଆହେଉଛି, ଆମର ସୁକନ୍ୟା ଯୋଜନାରେ ବି ସହାୟତା ଦିଆହେଉଛି। ତେଣୁ ଏଇ ବିଭିନ୍ନ ସ୍କିମ୍ରେ ସେଇ HIVରେ ଆକ୍ରାନ୍ତ ବ୍ୟକ୍ତିବିଶେଷ ସେ କେମିତି ଏହାର ସୁବିଧା ପାଇବ ସେ ବାବଦରେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ତଳ ସ୍ତରରେ ସମସ୍ତେ ସେମାନଙ୍କୁ ଏ ସୁବିଧା ତାଙ୍କ ପାଖରେ ପହଞ୍ଚାଇବେ। ଆଉ ବିଶେଷ କରି ଲୋକମାନଙ୍କ ପାଖରେ ଆମେ ସଚେତନତା ସୃଷ୍ଟି କରିବା, ଆମର ଛାତ୍ରଛାତ୍ରୀ ହୁଅନ୍ତୁ, ଆମର ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ସହାୟତାରେ ଯେ କେହି ଜଣେ HIV ଆକ୍ରାନ୍ତ ବ୍ୟକ୍ତିକୁ ଘୃଣା କରିବେନି, ବରଂ ତାକୁ ଆପଣେଇବେ। ତାର ଚିକିତ୍ସା ସେ କେମିତି ଠିକ୍ ଭାବେ ନେବ, ଚିକିତ୍ସା କେମିତି ଶେଷ କରିବ, ଭଲରେ ସମାଜରେ ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବ, ସେ ବାବଦରେ ତାଙ୍କୁ ସଚେତନ କରାଇବେ। ଏଇଟା ହେଉଛି ଆଜି ଯେଉଁ ଦିବସ ଆମେ ପାଳନ କରୁଛୁ ତାର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଭୀମଭୋଇ କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳନ। ଆଜି ସ୍ଥାନୀୟ ଭୀମଭୋଇ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ ଏବଂ ରେଡ୍ ରିବନ କ୍ଲବ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଚେତନ ସଭାରେ କଲେକ୍ଟର ଭାରପ୍ରାପ୍ତ ଅଧ୍ୟକ୍ଷା ସୁପ୍ରିୟା କୁମାରୀ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ଯୁବ ରେଡ୍କ୍ରସ ଉପଦେଷ୍ଟା ଅଧ୍ୟାପକ ଅଞ୍ଜନ କୁମାର ମିଶ୍ର ପ୍ରାରମ୍ଭିକ ଅଭିଭାଷଣ ଦେବା ସହ HIV AIDS ନିରାକରଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କର ମଧ୍ୟରେ ବରିଷ୍ଠ ଅଧ୍ୟାପିକା ମମତା ମହାପାତ୍ର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଯୁବ ରେଡ୍କ୍ରସ ମହିଳା ବିଭାଗ ଉପଦେଷ୍ଟା ଅଧ୍ୟାପିକା ସୁଧାମୟୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଯଶସ୍ୱୀ ପ୍ରଧାନ, ମାମାଲି ପ୍ରଧାନ, ବର୍ଷାରାଣୀ ବେହେରା, ଶିବାନୀ ପ୍ରଧାନ, ଗୀତାଞ୍ଜଳି ପାତ୍ର ଏବଂ ଅନ୍ୟାନ୍ୟ ଶାସନୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ସମ୍ବନ୍ଧୀୟ ଏକ ସଚେତନ ଶୋଭାଯାତ୍ରାରେ ଯାଇ ଜନସାଧାରଣଙ୍କୁ ରେଡ୍ ରିବନ ପିନ୍ଧାଇ ସଚେତନ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କର ମଧ୍ୟରେ ଯୁବ ରେଡ୍କ୍ରସ ସ୍ୱେଚ୍ଛାସେବୀ ନୂତନ ନାଗ, ବିବେକ ମହାପାତ୍ର, ବ୍ରଜେଶ ଦାସ ଏବଂ ଆଶୁତୋଷ ପାଣିଗ୍ରାହୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।